ଏସିଆ କପ୍କୁ ନେଇ ଆଶ୍ଚର୍ଯ୍ୟ କଲା ପରି ଖବର ଆସିଲା। କ୍ୟାପ୍ଟେନ୍ ହେଲେ ପକ୍କା, କୋଚ୍ ଗମ୍ଭୀର ନୂଆ ଏକ ଦଳ ବନାଇଲେ। ଇଂଲଣ୍ଡ ଟେଷ୍ଟ ପରେ ଭାରତ ଏସିଆ କପ୍ ଖେଳିବାକୁ ଯାଉଛି ଏବଂ ଏସିଆ କପ୍ 2025ର ସିଲେକ୍ସନ୍, କ୍ୟାପ୍ଟେନ୍ ଓ 15 ଖେଳାଳିଙ୍କୁ ନେଇ ଆସିଲା ଏକ ବଡ଼ ଖବର। ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜ୍ ପରେ ବାଂଲାଦେଶ ସହିତ ଭାରତ ସିରିଜ୍ ଖେଳିବାର ଥିଲା, ଯେଉଁଥିରେ ODI ଓ ଟି20 ମ୍ୟାଚ୍ ମଧ୍ୟ ଥିଲା, ତ ତାହା ବନ୍ଦ ହୋଇଗଲା। ତ ଭାରତ ଆଗରେ ସିଧା ଏସିଆ କପ୍ ଖେଳିବ। ଏସିଆ କପ୍ ପୂର୍ବଥର ଶ୍ରୀଲଙ୍କାର ODI ଫର୍ମାଟ୍ରେ ଖେଳାଯାଇଥିଲା, କିନ୍ତୁ ଏଥର ଏସିଆ କପ୍ ଟି20 ଫର୍ମାଟ୍ରେ ୟୁଏଇରେ ଖେଳାଯିବ। ଟି20ରେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଟନ୍ତି। ସୂର୍ଯ୍ୟ କ୍ୟାପ୍ଟେନ୍ରେ ଭାରତ ଏସିଆ କପ୍ ଖେଳିବାକୁ ଯାଉଛି ଏବଂ ଶୁଭମନ ଗିଲ୍ ଉପ କ୍ୟାପ୍ଟେନ୍ ରହିବେ। ଏସିଆ କପ୍ 2025 ପାଇଁ 15 ଜଣ ଖେଳାଳିଙ୍କୁ ମଧ୍ୟ ସିଲେକ୍ଟ ହୋଇସାରିଛି। ତ ଚାଲନ୍ତୁ ଦଳ ଦେଖିବା। ପ୍ରଥମ ବ୍ୟାଟ୍ସମ୍ୟାନ୍ ରହିବେ ଶୁଭମନ ଗିଲ୍, ଅଭିଷେକ ଶର୍ମା। ୱିକେଟ୍ କିପର ରହିବେ ସଞ୍ଜୁ ସାମସନ୍ ଏବଂ କ୍ୟାପ୍ଟେନ୍ ରହିବେ ସୂର୍ଯ୍ୟକୁମାର ଯାଦବ। ବ୍ୟାଟ୍ସମ୍ୟାନ୍ ରହିବେ ଶ୍ରେୟସ ଅୟର, ତିଲକ ବର୍ମା, ରିଙ୍କୁ ସିଂ। ଅଲରାଉଣ୍ଡର ରହିବେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର। ସ୍ପିନର ବୋଲିଂ ରହିବେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ପେସର ରହିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା। ତ ଏହା ଥିଲା ଏସିଆ କପର 15 ଜଣ ବିଶିଷ୍ଟ ଦଳ। ଏସିଆ କପ୍ 2025 ୟୁଏଇରେ ଏ ବର୍ଷ ଖେଳାଯିବ ଟି20 ଫର୍ମାଟ୍ରେ। ତ ଏହିପରି ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।